ଜୟ ଜଗନ୍ନାଥ। ମୁଁ କଳ୍ପନା ମୁଦୁଲି, ଜଗନ୍ନାଥ ବଲ୍ଲଭ ଯୋଗ ଗ୍ରୁପର ମୁଁ ଜଣେ ସଦସ୍ୟ। ଆଜି ବିଶ୍ୱ ମହିଳା ଦିବସ। ବିଶ୍ୱ ମହିଳା ଦିବସ ମାନେ ମହିଳାମାନଙ୍କର ସେମିତି କିଛି ଦିନ ନଥାଏ। ମହିଳାମାନେ ସକାଳୁ ଉଠିବା ପର୍ଯ୍ୟନ୍ତ ରାତି 12ଟା ପର୍ଯ୍ୟନ୍ତ ସେ କାମରେ ଲାଗିଥାନ୍ତି। ସେମିତି ତାଙ୍କର କୌଣସି ଦିନ ଗୋଟେ ନାହିଁ ଯେ ଆଜି ମହିଳା ଦିବସ ବୋଲି। ଯେ ସମୟ ବାହାର କରିକିରି ଏ ଯୋଗ ଗ୍ରୁପରେ ଆମର 50ରୁ 70 ପର୍ଯ୍ୟନ୍ତ ମହିଳାମାନେ, ପୁରୁଷମାନେ ସବୁ ମିଶିକିରି ଯୋଗ କରୁଛନ୍ତି, ନିଜକୁ ସୁସ୍ଥ ରଖୁଛନ୍ତି। ଘର କାମ ସହ ରାତିରୁ ଉଠି ଘର କାମ କରି, ଏପଟେ ଯୋଗ କରି ନିରୋଗ ରହି ପରିବାରକୁ ଦେଖୁଛନ୍ତି, ଏପଟେ ନିଜ ଦେହକୁ ଦେଖୁଛନ୍ତି। କିଏ ଚାକିରି କରିଛନ୍ତି, କିଏ ଘର କାମ ବୁଝୁଛନ୍ତି, ସମସ୍ତେ ଯେଝା ସଂସ୍ଥାରେ ଯିଏ ଲାଗିଛନ୍ତି। ତଥାପି ଆଜି ସେମାନେ ସମୟ ବାହାର କରି ନିଜକୁ ସୁସ୍ଥ ରଖିପାରୁଛନ୍ତି, ୟାଠୁ ବଡ଼ କଥା କିଛି ନାହିଁ। ତାପରେ ଇଏ ଯୋଗ କ୍ଲାସ୍ ଏମିତି ଗୋଟେ ଯୋଗ କ୍ଲାସ୍, ସମସ୍ତେ ନିଜ ନିଜ ଭିତରେ କୌଣସି ମନାନ୍ତର ନାହିଁ। ସମସ୍ତେ ବହୁତ ଭଲ ପାଇବା ଏଠି ମିଳୁଛି, ନିଜର ରୋଗ ବି ଦୂର ହୋଇପାରୁଛି, ସୁସ୍ଥ ରହୁଛନ୍ତି ହସ ଖୁସିରେ। ଏଠୁ ଗଲା ମାତ୍ରେ ଯେଝା କାମରେ ଯିଏ ଲାଗୁଛନ୍ତି, ଯେଉଁ 5 ମିନିଟ୍ ରହୁଛନ୍ତି ବହୁତ ଖୁସିରେ ରହୁଛନ୍ତି, ବହୁତ ରୋଗରୁ ମୁକ୍ତ ପାଉଛନ୍ତି। ଆଉ ଏମିତି ଗୋଟେ ସମ୍ପର୍କ ଯୋଡ଼ି ହେଲାଣି, କାହାର ମା ସହିତ ମା କରିସାରିଲେଣି ତ କିଏ ଭଉଣୀ କରିସାରିଲେଣି, କିଏ ଭାଇ କରିସାରିଲେଣି। ଏଠି ଏମିତି ଗୋଟେ ସମ୍ପର୍କ ଯୋଡ଼ି ହେଇଛି। ବିଶ୍ୱ ମହିଳା ଦିବସରେ ମୁଁ ସମସ୍ତ ସବୁ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆମ ଯୋଗ କ୍ଲାସକୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଯେ ସମସ୍ତେ ଆମକୁ ବହୁତ ସମ୍ମାନ ସହକାରେ ଏଠି ଆମେ ଭାଇ ଭଉଣୀର ସମ୍ପର୍କ ନେଇକି ଯୋଗ ଶିଖୁଛୁ। ୟାଠୁ ଆଉ ବଡ଼ କଥା କିଛି ନାହିଁ। ମହିଳା ଦିବସରେ ଏତିକି ବାର୍ତ୍ତା ଦେଉଛି ଯେ ମହିଳାମାନେ, ପ୍ରତ୍ୟେକଟି ମହିଳା ଯୋଗ କରନ୍ତୁ, ନିରୋଗ ରୁହନ୍ତୁ, ଆଉ ପରିବାରକୁ ଦେଖନ୍ତୁ, ନିଜକୁ ଦେଖନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସର୍ବପ୍ରଥମେ ବିଶ୍ୱ ଆନ୍ତର୍ଜାତିକ ମହିଳା ଦିବସ ପାଇଁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା ଓ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ଏହି ପବିତ୍ର ଏହି ଦିବସରେ ମହିଳାମାନଙ୍କର ଇମ୍ପୋର୍ଟାନ୍ସ ସବୁଠୁ ବେଶୀ ଅଛି। ମହିଳା ମାନେ ଘରର ଆମେ ସର୍ବପ୍ରଥମେ ମେରୁଦଣ୍ଡ ଯଦି ଆମ ଶରୀରର କିଛି ଭାବିବା, ଯେମିତି ଆମକୁ ଫ୍ରେମୱାର୍କ ମାନେ ଶରୀର ଗଠନ କରିବା ପାଇଁ ମେରୁଦଣ୍ଡର ପ୍ରଥମ ଜରୁରୀ, ସେହିପରି ଗୋଟେ ସମାଜକୁ ସୁସ୍ଥ ଆଉ ସମୃଦ୍ଧି ରଖିବା ପାଇଁ ମହିଳାମାନଙ୍କର ଆବଶ୍ୟକତା ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ସେଥିପାଇଁ ମହିଳାମାନେ ଆଜିକାଲି ସରକାରଙ୍କ ତରଫରୁ ବହୁତ ଗୁଡ଼ିଏ ମାନେ ପ୍ରୋତ୍ସାହନ ଉତ୍ସ ଦିଆଯାଉଛି, ଯେଉଁଥିରେ କି ମହିଳାମାନେ ଏମ୍ପାୱାରମେଣ୍ଟ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରତିପାଦନ କରୁଛନ୍ତି। ସେହିପରି ଏଇ ଯୋଗବଲ୍ଲଭ ଗ୍ରୁପର ଏହି ଜିନିଷ ମହିଳା ଦିବସ ଆୟୋଜନ କରିଥିବାରୁ ସର୍ବପ୍ରଥମେ ମହିଳାମାନଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଶକ୍ତିକି ସେମାନେ ବିକଶିତ କରୁଛନ୍ତି। ଆଉ ସେଇ ଅନ୍ତର୍ନିହିତ ଶକ୍ତି ଯେଉଁ ତାଙ୍କ ଭିତରେ ଲୁଚିକି ରହିଛି, ସେ କେବଳ ଯେ ତାଙ୍କ ପରିବାରକୁ ଦେଖୁନାହାନ୍ତି, ସେ ସମାଜକୁ ଗଢ଼ିବାରେ ମଧ୍ୟ ମୁଖ୍ୟ ଭୂମିକା ଗୁରୁତ୍ୱପୂର୍ଣ୍ଣ ନେଇ।